ଆପଣଙ୍କ ପ୍ରିୟ ଅଭିନେତା ଚକୋଲେଟ୍ ହିରୋ ବାବୁସାନଙ୍କ ଜନ୍ମଦିନରେ ସକାଳୁ ସକାଳୁ ତାଙ୍କ ବାସଭବନ ଜଗନ୍ନାଥ ବିହାରରେ ଫ୍ୟାନ୍ମାନଙ୍କର ଭିଡ଼ ଲାଗିଥିଲା। ସିନେକ୍ରିଟିକ୍ସ ଟିମ୍ ଯାଇ ପହଞ୍ଚିଥିଲା ବାବୁସାନଙ୍କ ବାସଭବନରେ। ଆପଣମାନଙ୍କର ଚକୋଲେଟ୍ ହିରୋ ବାବୁସାନ ସକାଳୁ ସକାଳୁ ମନ୍ଦିରରେ ସାଇବାବାଙ୍କୁ ଦର୍ଶନ କରି ପହଞ୍ଚିଥିଲେ ତାଙ୍କ ବାସଭବନରେ। ବାବୁସାନଙ୍କ ଫ୍ୟାନ୍ମାନେ ଜନ୍ମଦିନ ଶୁଭେଚ୍ଛା ଦେବା ସହିତ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏହା ସହିତ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ। ସିନେକ୍ରିଟିକ୍ସ ଚ୍ୟାନେଲ ତରଫରୁ ବାବୁସାନଙ୍କୁ ଜଣାଉଛି ଜନ୍ମଦିନର ଅଭିନନ୍ଦନ ଏବଂ ଆମେ ଆଶା କରୁଛୁ ଏମିତି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କୁ ଆହୁରି ନିକଟତର ହୋଇ ରହିଥାନ୍ତୁ ବାବୁସାନ। ଆସନ୍ତୁ ଆମେ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ ବାବୁସାନଙ୍କ ଫ୍ୟାନ୍ମାନେ କେମିତି ପାଳନ କରିଥିଲେ ବାବୁସାନଙ୍କ ଜନ୍ମଦିନ।
ଅଲିଉଡ ସାରା ଉଠୁଛି ପଡୁଛି, ହିରୋ ଟୋକା ଖଣ୍ଡେ ସିଏ। ଡ୍ରାମାରେ, ଡ୍ୟାନ୍ସରେ ମନ କିଣି ନିଏ, ତା ପରି ହବ କିଏ? ସିଏ ସଭିଙ୍କର ଭାରି ପ୍ୟାର, ତାର ଷ୍ଟାଇଲ ସବୁ ନିଆରା। ପିଲାଠୁ ବୁଢା ଓଡ଼ିଶା ସାରା ସଭିଏ ତାର ଫ୍ୟାନ୍, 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 ଫ୍ୟାନ୍। शान शान सबका शान बाबूशान, जान जान सबका जान बाबूशान, शान शान सबका शान बाबूशान, जान जान सबका जान बाबूशान। Real life ରେ loafer idiot, real hero number one। Love ପାଇଁ ସିଏ कुछ भी करेगा, दीवाना दिल ତା ଲଭ୍ ଷ୍ଟେସନ। Life ରେ loafer idiot, real hero number one। Love ପାଇଁ
ବହୁତ ବହୁତ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାର ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ, ମୋ ଜନ୍ମଦିନରେ ଏତେ ମାତ୍ରାରେ ଭଲ ପାଇବା ଆଉ ଶୁଭେଚ୍ଛା ଦେବା ପାଇଁ। ବହୁତ ଖୁସି ଲାଗିଲା ଆଉ ବହୁତ ବଡ଼ ଏନର୍ଜି ମୋତେ ମିଳିଲା, ବହୁତ ବଡ଼ ଇନ୍ସପିରେସନ୍ ଏଟା ମୋ ପାଇଁ। ଆଗକୁ ଆହୁରି ବହୁତ ପରିଶ୍ରମ କରିବାର ଅଛି, ଆସନ୍ତା ଅନେକ ବର୍ଷ ଯାଏଁ ଆପଣମାନଙ୍କୁ ମନୋରଞ୍ଜନ କରିବାର ଅଛି। ଏମିତି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ। ନୂଆ ଫିଲ୍ମ ଏଇନା ମୋ ରିଲିଜ୍ ହେବା ପାଇଁ ଯାଉଛି ଅଗଷ୍ଟ 10କୁ, ଲୋକାଲ୍ ଟୋକା ଲଭ୍ ଚୋଖା। ତା ସୁଟିଂ ସରିଗଲାଣି, ପ୍ରମୋସନ୍ ବି ଆରମ୍ଭ ହୋଇଗଲାଣି। ବହୁତ ହି ସୁନ୍ଦର ଫିଲ୍ମଟି ହେଇଛି। ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଖଣ୍ଡେଲୱାଲ ଅଙ୍କଲ କରିଛନ୍ତି ଏ ଫିଲ୍ମଟିକୁ। ସୁଧାଂଶୁ ଦା ଡିରେକ୍ଟର, ବୈଦ ଦା ମ୍ୟୁଜିକ୍ ଦେଇଛନ୍ତି। ବହୁତ ସୁନ୍ଦର ଫିଲ୍ମଟେ। ଆଶା କରୁଛି ସବୁ ୟଙ୍ଗଷ୍ଟର୍ସ ମାନେ, especially students, young engineering students ମାନେ ରିଲେଟ୍ କରିପାରିବେ ଏ ଫିଲ୍ମ ସାଙ୍ଗରେ। ବହୁତ ହି ମସ୍ତି ଅଛି। ମୋତେ ଯେମିତି ପସନ୍ଦ କରନ୍ତି ଦର୍ଶକମାନେ, ସେମିତି ଫିଲ୍ମଟି ବନେଇଛି।
ଆଜି ଆମେ ଫାଷ୍ଟ ଭାଇଜାନଙ୍କ ଘରେ ପହଞ୍ଚିଛୁ। ଭାଇ ଆମ ପାଇଁ ବହୁତ, ଆମେ ତାଙ୍କର ଫ୍ୟାନ୍ ନୁହଁ, ଆମେ ତାଙ୍କର ଗଡ୍। ଭାଇକି ଆମେ ବହୁତ ଗଡ୍ ଭାବିବୁ। ଆଜି ତାଙ୍କ ବାର୍ଥଡେ ଭାଇ ଆମକୁ ଟାଇମ୍ ଦେଲେ, ଆମେ ବହୁତ ଖୁସି। ସବୁ ଫ୍ୟାନ୍ ମାନେ A1 fan club ତରଫରୁ ଆମେ ଭାଇଙ୍କୁ ଆଜି ବାର୍ଥଡେ ସେଲିବ୍ରେସନ୍ କଲୁ। ଭାଇ ଆମକୁ ଟାଇମ୍ ଦେଲେ, thank you so much ଭାଇ, ଲଭ୍ you ଭାଇଙ୍କ।
All fans.
Brahmapur dist, Cuttack dist, ସବୁ ପୁରୀ।
ଅଲ୍ ଓଡ଼ିଶାରୁ ଆସିଛନ୍ତି ଫ୍ୟାନ୍ ମାନେ।
ଅଲ୍
ଭାଇଙ୍କ ବାର୍ଥଡେ ପାଇଁ ଆମେ ବହୁତ ପ୍ରିପାରେସନ୍ ଥିଲୁ। ଭାଇ ଆମକୁ ବହୁତ ତାଙ୍କ ଭ୍ୟାଲ୍ୟୁ ଟାଇମ୍ ଦେଇଛନ୍ତି। ଆଜି ତାଙ୍କ ଡବିଂ ଥିଲା, ଭାଇ ବି ତଥାପି ଆମକୁ ଟାଇମ୍ ଦେଇଛନ୍ତି ବର୍ଷାରେ। ଆମେ ଭାଇଙ୍କ ପାଇଁ ବହୁତ proud of you, love you ବାବା ଭାଇ। ଅଲୱେଜ୍ ଭାଇ ଆମ ହାର୍ଟରେ ଅଛନ୍ତି, କାହିଁକିନା ଫ୍ୟାନ୍ମାନଙ୍କୁ ଭାଇଙ୍କ ବହୁତ ଭଲ ପାଇବା ଆଉ ଭାଇଙ୍କ ଟାଇମିଂ ଦେବାଟା ବହୁତ ଇମ୍ପୋର୍ଟାନ୍ସ। ଆଉ ମୋ ଭାଇ ଏଠି ରାକେଶ ଭାଇ ଯାଇକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। Thank you so much ଭାଇ।
ଆଉ ଆଜି ମୁଁ ବହୁତ ଖୁସି, ଆରେଞ୍ଜମେଣ୍ଟ କରିକି ବହୁତ ଭଲ। ମାନେ ଭାଇ ଆମକୁ ଟାଇମ୍ ଦେଲେ ଆଉ ଆସିକିରି ସେଲିବ୍ରେସନ୍ ହେଲା, ବହୁତ ଖୁସି ଲାଗୁଛି। ମାନେ ଗୋଟେ ଡ୍ରିମ୍ ଥିଲା ଯେ ବାବୁସାନଙ୍କ ବର୍ଥଡେ ଜୁଲାଇ 1ରୁ ଆମେ ପୁରା ସେଲିବ୍ରେସନ୍ କରି, ଜୁଲାଇ 1ରୁ ସେଲିବ୍ରେସନ୍ ଚାଲିଥିଲା। ଆଜି ବର୍ତ୍ତମାନ ଫାଇନାଲି ଜୁଲାଇ 30, ଆଜି ଭାଇଙ୍କ ବର୍ଥଡେ। ଆଜି ବହୁତ ଖୁସି, ମାନେ ସେଲିବ୍ରେସନ୍ ହେଲା, ବାବୁ ଆମକୁ ଟାଇମ୍ ଦେଲେ, କିଛି ଗଲେ, ତାପରେ ବହୁତ ଖୁସି। ଆଉ
Love you, love you ଭାଇଜାନ।
Love you ଭାଇଜାନ, love you ଭାଇ।
ଫାଇନାଲି ଆଜି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ନୁହଁ, ଯେତେକ ବି ବାବୁସାନ ଅଫିସିଆଲ ଫ୍ୟାନ୍ କ୍ଲବ୍ ହଉ, ସବୁ ଅଲ୍ ଡିଷ୍ଟ୍ରିକ୍ଟର ଯେତେକ ଫ୍ୟାନ୍ କ୍ଲବ୍ ପିଲା ଅଛନ୍ତି, ବହୁତ ଏକ୍ସାଇଟେଡ଼, ମାନେ ଏକ୍ସାଇଟେଡ଼ ଥିଲେ। ଦେନ୍ ଆଜି ତାର ଅନ୍ତ ଘଟିଛି। ଆଜି ସବୁ ପିଲା ଆସିଥିଲେ, ଭାଇ ଆମକୁ ଟାଇମ୍ ବି ଦେଲେ। ମୁଁ ସମସ୍ତଙ୍କୁ କହିବି, ଭାଇଙ୍କ ଡେ ସବୁବେଳେ ଭଲ ଯାଉ। ଏନ୍ଜୟ ସ୍ପେଶାଲ ଡେ ଭାଇ and have a wonderful, wonderful year ahead. ଆଉ ସମସ୍ତଙ୍କୁ କହିବି ଭାଇ, ସମସ୍ତଙ୍କୁ ଆଜି ନୁହଁ, ସବୁବେଳେ ଭାଇଙ୍କୁ ଯେପର୍ଯ୍ୟନ୍ତ ବଞ୍ଚିଛୁ ଭାଇକୁ ମୁଁ ଭଲ ପାଉଥିବି। ମୁଁ ନୁହଁ, ସାରା ଓଡ଼ିଶାବାସୀ ଭଲ ପାଇବେ। ହଁ, ଆଉ ଆଗକୁ ଆଗକୁ ଲୋକାଲ ଟୋକା ଲଭ୍ ଚୋଖା ଆସୁଛି ଦେଶ ଗଣେଶ ପୂଜା ଅଗଷ୍ଟ 12 ଅଗଷ୍ଟ, ସମସ୍ତେ ଆସିବେ, ଦେଖିବେ, ମାନେ ଆସନ୍ତୁ ଆଉ
ନିଶ୍ଚିତ ଆସନ୍ତୁ। ଭାଇମାନଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, ସାରା ଓଡ଼ିଶା ପ୍ରତି ଅଛି। ଭାଇମାନେ ବହୁତ ଆମ ପାଇଁ, ଯେତିକି ଆମ ପାଇଁ God ଭାଇ।
ଆଉ ସମସ୍ତଙ୍କୁ ଧନ୍ୟବାଦ।
ନିକଟସ୍ଥ
ଆମର ସିନେକ୍ରିଟିକ୍ସ, ଆମର ରାକେଶ ଭାଇ ସିନେକ୍ରିଟିକ୍ସ ଆମକୁ ଟାଇମ୍ ଦେଇ ଆସିଛନ୍ତି, ତାଙ୍କୁ ବହୁତ ବହୁତ thanks. ତାପରେ ବି ଆଜି
ଲଭ୍ you ଭାଇଜାନ, love you Babushan.
Love you ଭାଇ। ସବୁବେଳେ ଏମିତି ଭାଇଙ୍କୁ ଆମେ ଭଲ ପାଉଥିବୁ ଆଉ ଲାଇଫ୍ ଟାଇମ୍ ପାଇଁ ଯେବେ ବି ଯେପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ମୋ ଭାଇକୁ ଭଲ
ପୁଣି ପୁଣି ଦେଖା ହବ ଲୋକାଲ ଟୋକା ଲଭ୍ ଚୋଖା ଅଗଷ୍ଟ 12ରେ, ସେଠୁ ରେଡ଼ି ଥିବ ପୁଣି ନେକ୍ସଟ ବାଇଟ୍।
ଏଇଭଳି ନୂଆ ନୂଆ ଓଲିଉଡ ଇଣ୍ଡଷ୍ଟ୍ରିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ www.cinecritics.in।